ବ୍ରହ୍ମପୁର ପରେ କୋରାପୁଟ କଂଗ୍ରେସକୁ ଝଟକା। ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭ୍ୟ ସୁଧୀର ଷଡ଼ଙ୍ଗୀ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଆସନ୍ତା ୪ରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ବିଜେଡି ମିଶ୍ରଣ ପର୍ବରେ ସେ ଯୋଗଦେବେ। ସୁଧୀରଙ୍କ ସହ ଅନେକ ବରିଷ୍ଠ ନେତା ମଧ୍ୟ ବିଜେଡିରେ ଯୋଗଦେବେ ବୋଲି ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ସୁଧୀର।
ଏତେ ମନୋଭାବ ମୋର କ୍ଷୁଣ୍ଣ ହେଲା ଯେ ଏଇ କଂଗ୍ରେସରେ ଯେଉଁ କଂଗ୍ରେସ ଆଗର ଅତୀତ ଦିନର କଂଗ୍ରେସ ଥିଲା, ସେଇଟା ଆଉ ଆଜି ନାହିଁ। ଆଜି ଖାଲି ଦ୍ୱନ୍ଦ୍ୱ, ବିଶୃଙ୍ଖଳା ଆଉ ପରଶ୍ରୀକାତରତା, ବିଚ୍ଛେଦ ମନୋଭାବ ସମସ୍ତଙ୍କ ଭିତରେ କାହାକୁ କାହାକୁ ପଡ଼ିଲା ନାହିଁ। କଂଗ୍ରେସ ଏଆଇସିସି ପ୍ରିନ୍ସିପୁଲଟାକୁ ବର୍ତ୍ତମାନ ଯେଉଁ ନେତୃତ୍ୱ ଅଛି ରାହୁଲ ଗାନ୍ଧୀ ଆପଣଙ୍କର ଏଆଇସିସି ନର୍ମସ ଆଣ୍ଡ ପ୍ରିନ୍ସିପୁଲକୁ ମଧ୍ୟ ସିଏ ଭାଓଲେଟ୍ କରିସାରିଲେଣି। ମୋ ପରେ ପରେ ଆମ କଂଗ୍ରେସ ଦଳ ଭିତରେ ପୁରୁଖା ନେତାମାନେ 50-60 ପୁରୁଖା ନେତା ବର୍ତ୍ତମାନ ଆଗକୁ ବିଜେଡ଼ିରେ ନିଶ୍ଚିତ ଭାବରେ ସାମିଲ।